ସମଲେଇ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି। ମୁଁ ସ୍କୁଲରୁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଏବେ ବହୁତ ଥକି ଯାଇଛି। ଏବେ ଖାଇକି ମୁଁ ଟିକେ ବସିଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା। ମୁଁ ଆଜି ଆସିଲା ବେଳକୁ ହାପିର ପୁରା ମସ୍ତି ଚାଲିଥିଲା। ସେ କ'ଣ କରୁଥିଲା ଆଜି, ସେ ଭିଡ଼ିଓ ସିଏ କ'ଣ କରୁଥିଲା, ଆଜିର ଭିଡ଼ିଓରେ ମୁଁ ସବୁ ଦେଖେଇବି। ତାର ପୁରା ମସ୍ତି ଚାଲିଥିଲା, ମଜା ଚାଲିଥିଲା। ମୁଁ ନଥିଲେ ସେ ପାଖି ଦିଦି ପାଖି ଦିଦି ହେଉଛି, ଆଉ ମୁଁ ଥିଲେ ଖାଲି ମସ୍ତି କରୁଛି। କ'ଣ ମୁଁ ସ୍କୁଲରୁ ଆସିଲା ବେଳକୁ ହାପି କ'ଣ କରୁଥିଲା ଦେଖିବା ପାଇଁ ଟିକେ ପଛକୁ ଯିବାକୁ ପଡ଼ିବ।
ତମେ କେତେ ଆଜି କଣ ପାଇଁ ଏତେ ଲେଟ୍ ହେଲା ବେଟା? ହୁଁ ପାଖି, ହୁଁ ହଁ ଧର ଧର। ହଁ, ଟିଫିନ୍ ଛାଡ଼ିଦେଲୁ ଗାଡ଼ିରେ?
ହଁ, ଗାଡ଼ିରେ ଛାଡ଼ିଦେଲି। ଆରାଧେ ତ ପଛଆଡ଼େ କ୍ୟାଡ଼େ ରଖୁଛୁ।
ଟିଫିନ୍ ହାତରେ ଧରିନଥିଲୁ କି? ହଁ।
ନାଇଁ, ଆଗଆଡ଼େ ରଖିଦେଇଥିଲି, ଭାଇ ପାଖରେ ଦେଲେ।
ଆସେ, ଛାଡ଼ିକି ତ ଆସିଲ, ଆଉ କାଲିକି ଟିଫିନ୍ ବନ୍ଦ ତୋର।
ନାଇଁ, କାଲି ଉପମା ଅଲଗା।
ନାଇଁ, କାଲି କିଛି ନେବୁ ନାହିଁ, ଏମିତି ଯିବୁ। ଆଉ ଟିଫିନ୍ ଛାଡ଼ିକି ପଳେଇ ଆସୁଛୁ ସ୍କୁଲରେ।
ଅଲଗା ତ ନାଇଁ ନା କାଲି ମୋର।
ହଁ, ଅଛି। ଆସେ, ଏତେ ହାଲିଆ ଯାଉଛୁ ନାଇଁ? ସ୍କୁଲରୁ ଆଇଲା ବେଳକୁ ଟିଫିନ୍ ପତ୍ର ସବୁ ଛାଡ଼ି ଦେଇକି ପଳେଇ ଆଉଛୁ ତୁଇ। ଏକ୍ସାଇଟିଂରେ ଉଠିଲା ବେଳକୁ ନାଇଁ, ଦାନ୍ତ ଦେଖେଇ ଦେଖେଇ ଟିଫିନ୍ ଛାଡ଼ି ଦେଇକି ପଳେଇ ଆସୁଛି। ହୁଁ, ହାପି ବାହାରିକିନା ଅଛି। ତତେ ବିଲେଇ ଖାଇଦେବ। ଦେଖେ, ବୁରୁକୁଳି ଖାଇବା ଅବସ୍ଥାରେ ସିଏଟା ଏମିତି କରିଛି। ଦେଖେ କେତେ କୋଳି ଖାଇଛି ଆଜି।
ଜର ଆଣିବ।
ହୁଁ।
ଏଟା ଜର ଆଣିବ।
ଜ୍ୱର ଆଣିବ କି ସେ ପାଡ଼ୁ ସେ ବାହାରିକିନା ପଳେଇ ଆଇଛି ବୁରୁକୁଳି ଖାଇବା ପାଇଁ। ହାପି, ଏତେ ତୋର ବୁରୁକୁଳି ଖାଇବାର ଅଛି? ହଁ, ତୋତେ ବିଲେଇ ଖାଇଦେବ ବୋଲେ କେମିତି କରିବୁ ତୁଇ? ହାପିରେ, ସିଆଡ଼େ ପାଖି ଦିଦି ଆସିଲାନ ଦେଖେ। ପାଖି ଆଜି ସ୍କୁଲରୁ ଟିଫିନ୍ ସବୁ ଛାଡ଼ିକିନା ଆଇଛି ଗାଡ଼ିରେ।
ଓହ୍ଲେଇ ଦିଅ, ମୁଁ ବୋଲୁଥିଲି ତ।
ହଁ ପରା, ଟିଫିନ୍ ଛାଡ଼ିକି ଆସିଛୁ, କାଲି ଟିଫିନ୍ ପାଖିରେ ବନ୍ଦ। କ'ଣ କହୁଛୁ?
ଉପମା ନେମି, ଅଲଗା ଟିଫିନରେ ଅଛି ନା।
ଆଉ ଟିଫିନ୍ ଥିଲେ ବି ଦିଆଯିବ ନାହିଁ ତତେ। ତୁ ହଜଉଛୁ।
ଅଛି ଆଉ ଗୋଟେ।
ଯେ ତୁ ହଜଉଥିବୁ, ତତେ ଦିଆ ହଉଥିବ କି କ'ଣ?
ମୁଁ ହଜାବି।
ହୁଁ, ହଜେଇ ତ ଦେଲୁନ। ୟାକୁ ଦେଖେ, ୟାର ଅବସ୍ଥା କ'ଣ ହେଇଛି ଯେ। ହାପି ଚୋର, ଏ ହାପି ଚୋର, ହାପି, ହାପିକୁ ଖାଲି ମାଡ଼, ଖାଲି ତୋତେ ମାଡ଼ ଦିଆଯିବ ହେଲା, ଜାଣିଲୁ ତ? ଆଉ ପାଖିକୁ ବି ମାଡ଼, ସିଏ ବି ଟିଫିନ୍ ହଜେଇକି ଆସୁଛି।
ମୁଇଁ ଟିଫିନ ଆଣିନି, ଭାଇ ତ ଦେଲେ ମତେ।
ହୁଁ।
ମୋର ଆସିଲା ବେଳକୁ ସ୍କୁଲରୁ ତାର ଫେଭରେଟ୍ ଡିଶ୍ ଖାଉଥିଲା, ସେଥିପାଇଁ ତାର ଗଛ ମୂଳକୁ ମୁଁ ନେବି। ଚାଲନ୍ତୁ ଦେଖିବା।
କାହାର ମସ୍ତି? ହାପିର ମସ୍ତି ନା ପାଖିର ମସ୍ତି?
ଦୁଇ ଜଣଙ୍କର ମସ୍ତି।
ଦୁଇ ଜଣଙ୍କର ମସ୍ତି।
ଚାଲ।
ବିସ୍କେଟ୍ କିଏ ଖାଇବ?
ମୁଁ।
ଆଉ ହାପି।
ବିଲେଇ ମାଉସ।
ଏଇଟା ହେଉଛି ଆମ ବରକୋଳି ଗଛ। ଏବେ ହାପି ତାର ମନ ଇଚ୍ଛାରେ ଏଇଟା କୋଳି ଖାଇବ। ତାକୁ ଖୋଲିଦେବା କାଁ, ସେଟା ଖାଇକିନା ଆସିବ ସିଏ। ଖୋଲିଦେ। ହାପି, ଆସେ ବାହାରକୁ।
ମୋର ଗୋଟେ, ମୁଇଁ ଗୋଟେ ଖାଇବି ଏଇଟା ପାଚଳାଟା।
ପାଚିଲାଟା।
ଖାଇମି ଗୋଟେ।
ହୁଁ, ଖା। ତୁଇ ଖାଇବୁ କି ହାପି ଖାଇବ? କେତେ ବୁରକୁଳି ଫଳିଛି ଟିକେ ଦେଖ। ଖାଲି ପୁରା ପ୍ୟାକିଂ ହେଇଛି ନାଇଁ ଝିଅ? ହାପିର ପୁରା ମନ ଖୁସି ଆଉ। ସେ ନିଜେ ଖାଇବ।
ମନ ଭରି ଖା, ମନ ଭରି।
ହୁଁ।
ମନ ଭରି ଖାଉଛି।
ମନ ଭରି ଖାଇବ ତ, ତାକୁ ଛାଡ଼ି ଦେଇଥା, ସେ ଖାଉ। ହାପି, ଏ ହାପି, ଟିକେ ବାହାରକୁ ବାହାରି ପଡ଼େ। ସେତେବେଳେ କେମିତି ବାହାରିଥିଲୁ? ଏଠି ବାହାରେ।
ବୁରକୁଳି ଖା।
ହଁ, ଏବେ ହାପି ମନ ଖୁସିରେ ଖାଇବ। ହୁଁ।
ସେନ ଗୋଟେ ବୁରକୁଳି ଅଛି ଯେ କେମିତି କିନା ଆଣିବି ସେଟା ଭାବୁଛି। ମୋର ଫେଭରେଟ ବୁରକୁଳି।
ହାପି, ଆମ ହାପି କାଇଁ ରେ? ପାଖେ ଏଠି ଯା।
ତଳ ଖାଇଛି, ତଳ ତଳ ଖା। ଏଇଟା ଦରକାର ଅଛି, ପ୍ଲିଜ ଦେଇଦେ। ତାର ହାପିର କହିଦେଲି ୟାର। ମତେ ଗୋଟେ ବାଡ଼ିଟେ ଦରକାର, ଯାଉଛି ବାଡ଼ି ଆଣି। ମତେ ଗୋଟେ ବାଡ଼ିଟେ ଦରକାର।
ଦେଖ, ସେ କୁଆଡ଼େ କୁଆଡ଼େ ଯାଉଛି ଦେଖ। ସେ କୁଆଡ଼େ କୁଆଡ଼େ ଗଲାନ ଦେଖେ ପାଖେ। ସେ କୁଆଡ଼େ କୁଆଡ଼େ ଗଲାନି।
ହାପି।
ଭିତରେ ପୁରା ପଶିଗଲାଣି।
ତୋର ଘରକୁ ଯିବୁ ନାଇଁ କି? ଘରେ ଘର ଭାତ ଖାଇବୁ ନାଇଁ? ଘର ଆଣ। ନାଇଁ ନାଇଁ।
ସେ ଖାଲି ଭିତରକୁ ଯିବ। ଏବେ ନା ଟିକେ ବୁଲି ଦେ। ହଁ, ପାଖି ଅଛ ତ, ସେପଟେ ଥା ଝିଅ। ହାପି, ଯା ଭିତରକୁ ପଳା, ଡରୁଛୁ ତୁ, ଯା।
ବାବା, କଣ କରିବି?
ସେ ପଳେଇବ ଭିତରକୁ, ଯାଉ।
ଯା। ବିସ୍କୁଟ ଉଠେଇବୁ କି?
ହଁ, ଯା ଭିତରକୁ ଯା।
ଯା। ମତେ ଭୂତଟେ କି ମତେ ବୁରଟେ କିଣିଦେଲେ ଆଇଡିଆ ତୁମକୁ ଦେବି, କୁହ।
ଯା।
ତତେ ମୁଇଁ ପୁଣି ରଖିଦେଇଛି ଏଟା ବୁର ଦେ। ହେ ଦିଏ ଦିଏ ଦି ବୁର। ମା, ମତେ ଗୋଟେ ବୁର କିଣିଦିଅ।
କିଣିଦେମି? ତୁ ସେପଟେ ଯା ନା, ପଡ଼ିଯିବୁ। ପାଚିଛି ପୁଣି ପଡ଼ିଯିବି ବୋଲେ ଛାତ ଉପରୁ। ଏଟା ପାଇବିନି ଲୋ ଝିଅ। ହାପି ପାଇଁ ଗୋଟେ ପାଚିଲାଟା ନାଇଁ ହାପି ନେ। ନେଇଯା ରେ।
ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ହାପିର ଆଉ ମୋର ଯୋଡ଼ିଟା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣେଇବେ। ଚାଲ ହାପି, ଯିବା ଘରକୁ, ଟାଇମ୍ ହେଇଗଲା।
ଉଆଁ ଉଆଁ କରୁଛି ସିଏ।